ଏବେ ଖରାଦିନରେ ମନ ଚାହେଁ ଟିକେ ଥଣ୍ଡା ଥଣ୍ଡା ଜିନିଷ। ଆଉ ଏ ସମୟରେ ବରଫ ମିଶା ଥଣ୍ଡା ପାଣି, ସୋଢ଼ା, ଲେମ୍ବୁପାଣି କି ଚୁସକି ମିଳିଗଲେ କଥା ସରିଲା। ହେଲେ ଏହି ବରଫ କେମିତି ତିଆରି ହେଉଛି ଏବଂ ବରଫ କେଉଁ ଅବସ୍ଥାରେ ଆସୁଛି ତା ଆପଣ ଜାଣିଛନ୍ତି କି? ତାହେଲେ ଥରେ ଦେଖନ୍ତୁ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ତିଆରି ହେଉଥିବା ଏହି ବରଫ ଗୁଡ଼ିକୁ। ପ୍ରାୟ 1000 ସ୍କୋୟାର ଫୁଟ ଲମ୍ବା ବିଶିଷ୍ଟ ହଲ୍ ରହିଛି। ତଳେ ରହିଛି ପ୍ରାୟ 100ଟି ଚାମ୍ବର। ଏଥିରେ 60 କେଜିର ଗୋଟେ ଆଇସ୍ କ୍ୟୁବ୍ ପ୍ରସ୍ତୁତ ବି ହେଉଛି। ଆଉ ପ୍ରସ୍ତୁତ ହେବା ପରେ ଫ୍ୟାକ୍ଟ୍ରିରୁ ଚପଲରେ ଚଢ଼ି ଘୋଷାଡ଼ି ଘୋଷାଡ଼ି ବାହାରକୁ ଅଣାଯାଇ ମାର୍କେଟକୁ ପଠାଯାଉଛି, ଯାହାକି ଅନେକ ରୋଗର କାରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି।
ଶରୀରରେ ଠିକ୍ କି ନାଇଁ ହେଟା ତ ହଁ, ମାନେ ବରଫ ତ ବହୁତ ମାନେ ବେଶୀ ନାଇଁ କନଜ୍ୟୁମ୍ କରବାର କଥା, ଲେକିନ୍ ଏଇଟା ବହୁତ ରିଫ୍ରେଶିଂ ଆଏ ଆଉ ଏଇଟା ପେଟ ବି ଥଣ୍ଡା ରଖ୍ସି। ମାନେ ୱିଦାଉଟ୍ ବରଫ ବି ଆପଣ ଲସି, ସରବତ କି ଥଣ୍ଡାଇ ଆପଣ ନଉଛନ୍ ବେଲେ ପେଟ ଥଣ୍ଡା ରଖ୍ସି, ତ ଗରମ ଲାଗି ବହୁତ ଭଲ୍ ଆଏ। ତ ଏଇଟା ମାନେ ଭଲ୍ ଲାଗ୍ସି ଏଇଟା ପିଇବାର୍ ଲାଗି। ଆଉ ଏତ୍କି ମାନେ ଷ୍ଟଡିଜ୍ ପରେ କି କୋଚିଂ ରୁ ଆସିଲା ପରେ ବି ଆମେ ଯେତେବେଳେ ଇନୁ ଠିଆ ହେଇକିନା ଆମେ କନଜ୍ୟୁମ୍ କରସୁଁ ତ ବହୁତ ଭଲ୍ ଲାଗ୍ସି ଆମକୁ।
ମୁଁ ଆଇସ୍ ଫ୍ୟାକ୍ଟ୍ରିରେ ଆଜିକି 30 ବର୍ଷ ହେଲାନ ଏଇନ ଅପରେଟିଂ କରୁଛି। କୋଲ୍ଡ ଏଇଟା ଆଇସ୍ ଫ୍ୟାକ୍ଟ୍ରି କେମିତି ବନିଛି ବରଫ, ମାନେ ୟାର କେନ୍ରେ ପାଣି ଭରା ଅଛି, ଗ୍ରାଭିଟି 1150ରୁ 1200 ରଖିବାକୁ ପଡ଼ୁଛି, କମ୍ପ୍ରେସର ଚାଲିଛି, ତାପରେ ଯାଇକି ବରଫ ବନୁଛି।
अब पता वो आते हैं अपना कंपनी से, कोई जगह का तो नाम नहीं है, यहाँ पीर बाबा छक से हम ले लाते हैं।
तो बर्फ का क्वालिटी जानते हो, कैसे बनाया जाता है, कैसा आ रहा है?
हाँ हाँ, जानते हैं, वो पानी नमक ये सब रहते हैं, नमक पानी से तैयार होता है। उसका क्वालिटी तो हम लोग जब से लिए तो सही है। अब जैसे बर्फ़ होता है, अब उसमें क्या है क्वालिटी हम देखेंगे, कपड़ा थोड़ी है, वो बर्फ़ है तो बर्फ़ है।
ସବୁଠାରୁ ବଡ଼ କଥା ହେଲା, ବରଫ କେମିତି ତିଆରି ହେଉଛି, ମାନ କେତେ ରହିବା କଥା ସେ ବିଷୟରେ ଏ ଫ୍ୟାକ୍ଟ୍ରିରେ କାମ କରୁଥିବା କର୍ମଚାରୀଙ୍କୁ ଜଣା ନାହିଁ। କ୍ୟାମେରା ସାମ୍ନାରେ ବି ମୁହଁ ଖୋଲିବାକୁ କେହି ରାଜି ନୁହନ୍ତି। ଆହୁରି କହୁଛନ୍ତି କି ଆମେ ଏ ବରଫ ମଣିଷଙ୍କ ପାଇଁ ନୁହେଁ, ବରଂ ମାଛ ଏବଂ କୁଲିଂ ପାଇଁ ତିଆରି ହେଉଛି। ସେପଟେ ଫୁଡ୍ ସେଫ୍ଟି ଅଫିସର କହୁଛନ୍ତି, ଗାଇଡଲାଇନ୍ ନ ମାନିବାରୁ ଆମେ ତାଗିଦ କରୁଛୁ, ଆଉ ତିଆରି ହେଉଥିବା ବରଫ ବ୍ୟବହାର ଯୋଗ୍ୟ ଅଟେ। ହେଲେ ଏଠାରେ ପ୍ରଶ୍ନ ଉଠୁଛି କି ସାଧାରଣ ଲୋକେ ଏଠି କାହା କଥାକୁ ବିଶ୍ୱାସ କରିବେ?
ନାଇଁ ଜାନବାକେ ଯେନ୍ ରେଟ୍ରେ ବରଫ ମାନେ ଗରମ ହଉଛେ, ମାନେ ଆମେ ଆଉ ହେତ୍କି ଦୂର ତକ୍ ବି ନାଇଁ ଭାବି ପାରବାର୍ ଯେ ମାନେ ବରଫଟା କେନ୍ତେ ବନା ହଉଛେ, କାଣା ବନା ହଉଛେ, କେନୁ ବନା ହଉଛେ। ଆମକୁ ଲାଗୁଛେ ନାଇଁ ଥଣ୍ଡା ଲାଗୁଛେ ଆଉ ଆମେ ପିଇ ଦଉଛୁ, କିନ୍ତୁ କ୍ୱାଲିଟି ଜାନବାର୍ କଥା ବୋଲି ଭାବୁଛେ। ଆଉ ଗୋଟେ ଏସ୍ପେକ୍ଟରେ ଦେଖିଲେ ଯଦି ବରଫଟା ଯଦି ଆମର ନ୍ୟାଚୁରାଲ ପାଣିରେ ବି ବନୁଛେ, ଆମେ ମାନେ ଯେନ୍ ଆମର ନ୍ୟାଚୁରାଲ ଯେନ୍ ଅର୍ଦି ହେଇକିରି ଥିଲା ସେତୁ ଯେନ୍ ବାହାରିକିରି ଆଇ ଯେନ୍ ବେଶୀ ସଫା ସୁତରା ଆଡ଼କେ ଆସୁଛୁ, ହେଟା ବି ଆମ ଲାଗି ପ୍ରୋବ୍ଲେମ୍ କରୁଛେ। ଯଦି ଆମର ବଡି ଇନ୍ତାଟା ମାନେ ଖାଇକିରି ଯଦି ନିଜକୁ ବନେଇ ଜାଣିଲା ବେଲେ ବଡ଼ ବଡ଼ ବେମାରୀକେ ଫ୍ୟୁଚରରେ ଲଢ଼ି ପାରମା।
ତ ଗୋଟେ ଯେଉଁ ଲାଇସେନ୍ସ ଗୁଡ଼ାକ ମୁଁ ତାଙ୍କୁ କହିଛି, ଆପଣ ଯେଉଁ PHD ପାଣି ୟୁଜ୍ କରୁଛନ୍ତି, ତ ତା ପାଇଁ ଆପଣ ସେଡିମେଣ୍ଟେସନ୍ ଗୋଟେ ଫିଲ୍ଟ୍ରେସନ୍ ଲଗାନ୍ତୁ, ଆଉ ପାଣି ଟେଷ୍ଟିଂ ଯେଉଁ RWSSରେ ହେଉଛି ସେଇଟା ଆପଣ କରାନ୍ତୁ, ଆଉ ସେ ରିପୋର୍ଟଟାକୁ ଯେତେ ଯେତେ ଶୀଘ୍ର ହେଇପାରିବ ଆପଣ ପ୍ରଡ୍ୟୁସ୍ କରନ୍ତୁ। ଆଉ ଯେଉଁ ଜଣେ କହୁଛି ଇଏ ନନ୍ ଏଡିବଲ୍ ଆଇସ୍ ଯେଉଁ ଦେଉଛି, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ଆମର FSSAI guidelines ଯେଉଁ ଅଛି, ତାଙ୍କୁ ଯଦି ନନ୍ ଏଡିବଲ୍ ଆଇସ୍ ସେ ବିକିବେ ତ ସେଇଟା ବ୍ଲୁ କଲର୍ ସେଇ ଆଇସ୍ରେ ପକାଇବାକୁ ବାଧ୍ୟତା।
ସାବଧାନ, ଆପଣ ଖାଉଛନ୍ତି କି ସାଧା ବରଫ ନାଁରେ ଜହର? ଲସି, ଚୁସ୍କି, ଲେମ୍ବୁ ପାଣିରେ ବ୍ୟବହୃତ ହେଉଥିବା ସାଧା ବରଫ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବରଫ ଫ୍ୟାକ୍ଟ୍ରି ମାଲିକ ଖାଦ୍ୟ ଅନୁପଯୋଗୀ କହୁଥିବା ବେଳେ ଫୁଡ୍ ଇନ୍ସପେକ୍ଟର କହୁଛନ୍ତି ଖାଦ୍ୟ ଉପଯୋଗୀ। କାହା କଥା କରିବେ ବିଶ୍ୱାସ? ବେଳ ଥାଉ ଥାଉ ଆପଣ ସଚେତନ ହୁଅନ୍ତୁ।